ଏଇ ବ୍ଲକକୁ ଗୋଟେ ସୁନାମ ଅର୍ଜନ କରିବୁ, ବ୍ଲକରେ ଗୋଟେ ଶାନ୍ତିପ୍ରିୟ ବାତାବରଣ ଜାଗରଣ ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ବ୍ଲଗ୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ, ଆମର୍ ଡ଼ଙ୍ଗରୀଗୁଡ଼ା, କୋକସରା ବ୍ଲକ୍ ଡ଼ଙ୍ଗରୀଗୁଡ଼ା ଗ୍ରାମରେ 104 ପ୍ରହର ଅଖଣ୍ଡ ନାମ ଯଜ୍ଞ ହେଇଥିଲା। ତ ସେଥିରେ ଯେତେ ଅଳିଆ ଆବର୍ଜନା ଅଛି, ପୁରା ଫିଲ୍ଡ ଯାକ ପୁରା, ଯୋଉକି 22 ଏକର, 22 ଏକର ଏରିଆରେ ପୁରା କଚରା ପଡ଼ି ରହିଛି ଯେନ୍ତା କି ସେନ୍ତା। ଯଦି 104 ପ୍ରହର ଯଦି ଏନ୍ତା ହେବା ପ୍ରତ୍ୟେକ ଜାଗାରେ, ଆର୍ କେନ୍ ଜାଗାରେ ବି ହଉଥିବା। ଯଦି ଆମର୍ ଗାଁରେ 104 ପ୍ରହର ହେଲା, ଯଦି ଆର ବର୍ଷକେ ଯଦି ହେବା ବେଲେ ମୁଇଁ କେବେ ନି ଚାହେଁ ଯେ ଭଗବାନର ନାମ, ରାମ ନାମ ଚାଲ ଆମର୍ ଗାଁରେ। ଯଦି ରାମ ନାମ ଚାଲୁଛି ଆର୍ ଯଦି ଏନ୍ତା ମଇଲା ଆବର୍ଜନା ଯଦି ଗଦା ହଉଛି ବେଲେ ମୁଇଁ କେବେ ନି ଚାହେଁ ଯେ ଆମର୍ ଗାଁନେ ଯେକୌଣସି ହିନ୍ଦୁ ଧର୍ମର ପୂଜା ପାଠ ଯେକୌଣସି ଜିନିଷ ହଉ, ମୁଇଁ କେବେ ନି ଚାହେଁ ଯେ ହଉ ବୋଲିକିନା। କେଁ କାଜେ ବେଲେ ଆମର୍ ଗାଁ ଯଦି ସଫା ସୁତରା ନି ରହେବା, ଆମର୍ ଫିଲ୍ଡ ଯେନ୍କି ଆମେ ଖେଲ୍ବା ପଡ଼ିଆ ଯଦି ସଫା ସୁତରା ନି ରହେବା ବେଲେ ଆମ୍କେ ଭଲ୍ ନି ଲାଗେ। ସେଥିର୍ ଲାଗି ମୁଇଁ କେବେ ନି ଚାହେଁ ଯେ 104 ପ୍ରହର କି ଯେକୌଣସି ରାମ ନାମ ହଉ କି ଯେକୌଣସି ପୂଜା ପାଠ ହଉ, ମୁଇଁ କେବେ ନି ଚାହେଁ ଆମର୍ ଗାଁନେ ହଉ ବୋଲିକିନା। ଆପଣମାନକେ ଦେଖଉଛେଁ ମୁଇଁ ଯେ ଫିଲ୍ଡର ଅବସ୍ଥା କେନ୍ ପ୍ରକାର ଅଛି। ଆଚ୍ଛା, ଇନର୍ ସଫା ସୁତରା କରବା ଲାଗି ଦାୟିତ୍ୱ କିଏ? ଦାୟିତ୍ୱ କିଏ ନେଇଥିଲା? ଇନ ଏଇ ଜାଗାରେ କେତେ ଗୁଡ଼ା ଲୋକ, କଲେକ୍ଟର, ବିଡ଼ିଓ ଆଉ ତମର ଚେର୍ମେନ୍, ଅନେକ ପ୍ରକାରର ଅଛନ୍, ଯେନ୍କି ବଡ଼ ବଡ଼ ଲୋକମାନେ, ପଦବୀ ନେ ଥିଲା ଲୋକମାନେ, ସେମାନର ଆଖିରେ ବି ନେଇ ଦିଶି କେଁ? ସେମାନେ ବି ତ ଦେଖିକରି ଯାଇଛନ୍ କେନ୍ତା ହେଇଛେ। ଲୋକ ଆସିକରି ଖାଇକରି ପଲେଇ ଗଲେ ହେଲା ନା କେଁ? ସେ ରାସ୍ତା କଡ଼ରେ ଯେନ୍ ଖଲି ମନ ପଡ଼ିଛେ, ଆର୍ ଯେନ୍ ଇଆଡ଼କେ ବଜାର ମାନେ ବସିଥିଲା, ଷ୍ଟଲ୍ ବନା ହେଇଥିଲା, ହେନ ପୁରା ଦୁନିଆ ଜରି ପଡ଼ିଛେ। ହେତ୍କି ଗୁଡ଼ା ଲୋକକେ ନେଇ ଦିଶବାର୍ କେଁ ରାସ୍ତା ତରାଟା? ଆପଣମାନେ କହନ୍ ଯେ ଇନର୍ ଦାୟୀ କିଏ? ମ୍ୟୁନିସିପାଲିଟି ନା ଚେୟାରମ୍ୟାନ୍ ନା ସେନ ଜଣେ ଦାୟିତ୍ୱକାରୀ ସଫାସୁତୁରାର କିଏ ଜଣେ ତ କହେତେ କି ନେଇ ହୋ, ଏମିତି ଏମିତି ଡ଼ଙ୍ଗରୀଗୁଡ଼ା ଗାଁନେ ଏନ୍ତା ଏନ୍ତା ହେଇଛେ ଯେ ଏତ୍କି ଗୁଡ଼ା ମଇଲା ଆବର୍ଜନା ଅଛି, ରାସ୍ତା ତରାନେ ସଫା କର। ସେଟା ବି ନେଇ ଦିଶବାର୍ କେଁ? ତ ଆପଣମାନକେ ରିକ୍ୱେଷ୍ଟ, ଏ ଭିଡ଼ିଓକେ ସେୟାର କରନ୍, ଯେନ୍କି ଆମର୍ କଥା ଯେନ୍ ଶୁଣି ନି ପାରବା ଲୋକମାନେ ଶୁଣି ପାରବେ। ଏତ୍କି ମୋର୍ ରିକ୍ୱେଷ୍ଟ ଅଛେ। ଧନ୍ୟବାଦ।